ଦେଇଛି, ଏତିକି ଦେଇଛି। ଆର ମୂଲ୍ୟ ରାଇଟ୍ ସାଇଡ୍ରେ ଦକ୍ଷିଣ ପାର୍ଶ୍ୱରେ ଆମର କ'ଣ ଅଛି? 1 ଅଛି। ତ ଆମେ ଗୋଟେ କାଲକୁଲେସନ କରିବା, ତାପରେ ଆନ୍ସର ତାର ଏକ ହଉଛି ନା ନାହିଁ ଦେଖିବା। Cos 90 minus theta। ମୁଁ ପିଲାମାନେ, ଆଗରୁ ବେସିକ ଫର୍ମୁଲା ଗୁଡ଼ିକ ମୁଁ ଅଲରେଡି କ୍ଲାସରେ ବୁଝେଇକି ପଢେଇ ସାରିଛି, ହେଲା। ବେସିକ ଫର୍ମୁଲା ଗୁଡ଼ିକ ପଢେଇଛି। ତ ପିଲାମାନେ ଯୋଉମାନେ ଦେଖିନ, ସେମାନେ I button click କରି ଫର୍ମୁଲା ଗୁଡ଼ିକ ଦେଖିଦିଅ, ବୁଝିକିରି ସହଜରେ ମନେ ରଖିପାରିବ, ଯୋଉଟାକି ଆମର କାଲକୁଲେସନ ପାଇଁ ସବୁ କାଲକୁଲେସନ ପାଇଁ ଦରକାର ଅଛି, ହେଲା। ବେସିକ ଫଣ୍ଡାମେଣ୍ଟାଲ ଫର୍ମୁଲା ଗୁଡ଼ିକ ମୁଁ ସବୁ ଅଲରେଡି ବୁଝେଇ ସାରିଛି। ଦେଖ ଏଠି cos 90 minus theta, ଏଟା ଡାଇରେକ୍ଟ ଫର୍ମୁଲା ଆମର। Cos 90 minus theta କଣ? Sin theta। Cosec 180 minus theta, cosec 180 minus theta କଣ? ସେଇ cosec theta, cosec theta ହେଲା। 90 minus theta ର ସବୁ ହଉଛି କଣ? ଏଇଟା ଯୋଉ ଆମେ ଲେଖିଛି, cos ର sin, sin ର cos, tan ର cot, cot ର tan, sec ର cosec, cosec ର sec ହବ, ହେଲା, 90 minus theta ହେଲେ। କିନ୍ତୁ 180 minus theta ହେଲେ ଏଠି କଣ ହବ? ସେଇ sin ର 180 minus theta ର କଣ ହବ ନା sin ର ସେଇ sin ହବ, cos ର ସେଇ cos ହବ, ସେମିତି ସବୁ tan ର tan, cot ର cot, sec ର sec, cosec ର cosec, ହେଲା। କିନ୍ତୁ sin ଆଉ cosec ଏଇ ଦିଟାର ଆନ୍ସର ପ୍ଲସ୍ ହବ, ଆଉ ସବୁର ଆନ୍ସର ମାଇନସ୍ ହବ, ହେଲା। ତାହେଲେ ଆମେ ଏଠି କଣ ହେଲା? Cosec 180 minus theta, ତାହେଲେ କଣ ହବ? ପ୍ଲସ୍ cosec theta ହେଇଗଲା। ତ sin theta ଏଟାକୁ ଦେଖ ପ୍ରମାଣ କରିବା, ସେଥିପାଇଁ ଆମେ ଷ୍ଟେପ ବାଇ ଷ୍ଟେପ ହିଁ କରିବା। ତ sin theta ରହିଲା, sin theta ଏଟା ଇନଟୁ cosec theta କୁ ଆମେ କଣ ଲେଖିପାରିବା? 1 by cos theta, sorry, cosec theta ହଉଛି 1 by sin theta। Sin theta sin theta ଲବ ହର କ୍ୟାନସଲ ହେଇଗଲା, କଟିଗଲା, ଆଉ ରହିଲା କେତେ? 1। ତ ଏଠି ଆମର କଣ ହେଲା? 1 ହେଲା ଦକ୍ଷିଣ ପାର୍ଶ୍ୱ। ତାହେଲେ ଏଠି ଆମେ କଣ ଲେଖିବା? ପ୍ରୋସେସରେ ଯଦି କରିବା, ଦକ୍ଷିଣ ପାର୍ଶ୍ୱ ଏଟା ଲେଖିବା, ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ। ଏଠି ହେଲା କଣ? ପ୍ରମାଣିତ ହେଲା। ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ। ଏଠି ବାମ ପାର୍ଶ୍ୱ ଯେତିକି ଦେଇଥିଲା ତାର ଆନ୍ସର 1 ହେଲା। ତାହେଲେ ଏଠି ଆମର କଣ? ଆମର ପ୍ରମାଣିତ ହେଲା ଯେ cos 90 minus theta into cosec 180 minus theta equal to 1। ଦେଖ, ଡବଲ I ବି ଆମେ ଟ୍ରିକରେ ଅଲରେଡି ପଢି ସାରିଛେ, କିନ୍ତୁ ଏଠି ଆମର ଦେଇଛି ପ୍ରମାଣ କରିବାକୁ। Cos 29 degree plus sin 159 degree divided by sin 61 degree plus cos 69 degree equal to 1 ହେଲା। ପିଲାମାନେ ଦେଖ, ମୁଁ ଆଉ କୋଶ୍ଚିନ୍ଟା ଲେଖୁନି, ହେଲା, ଡାଇରେକ୍ଟ ଏଇଟାକୁ କରିବା। ଏଇଟା ହେଲା ବାମ ପାର୍ଶ୍ୱ, ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ। ଦେଖ, ଆମେ ଜାଣିଛେ ଆମର ଯୋଉଟା ବି ଥିବ, ଆମେ ଟ୍ରିକରେ ଅଲରେଡି ପଢିଛେ କଣ ନା ଯୋଉ ଆମର ଥିବ 29, 61 ମିଶିଲେ କେତେ ହଉଥିବ? 90 ହଉଥିବ। ଦେଖିବ, 9 1 10, 0 ରଖିଲେ 1, 6 2 8 1 9 ହେଲା। ଆଉ କଣ ହଉଥିବ? ଏଇ ଦିଟା ଆମର 90ରେ ଏଟା ମିଶିଲେ ହଉଥିବ, ଗୋଟେ 90 ମାଇନସ୍ କଲେ ଆଉ ଗୋଟେ 90ରେ ମିଶେଇଲେ ବା ଆଡ କଲେ କଣ ହବ? ଦେଖ, 69 ଆଉ 90କୁ ମୁଁ ଯଦି ମିଶେଇ ଦେବି, 9 9 6 15, ଏଟା ହେଲା ଆଡ କଲେ ହଉଥିବ। ଏଟା କଣ? ଏଇ ଦିଟା 90ରୁ ଗୋଟେ ମାଇନସ୍ ହଉଥିବ, 90ରୁ ଗୋଟେ ପ୍ଲସ୍ ହଉଥିବ, ହେଲା। ଏଟା କଣ ହବ? 90ରୁ ମାଇନସ୍ ଥିଟା ହବ, ଏଟା ହବ 90 ଡିଗ୍ରୀ ପ୍ଲସ୍ ଥିଟା ହଉଥିବ, ହେଲା। ଥିଟା ମାନେ ତଳଟାକୁ ହିଁ ଆମର ଏଟାକୁ ଥିଟା ନିଆଯାଏ। ବାମ ପାର୍ଶ୍ୱ ଅଛି କଣ? Cos 29 plus sin 159। ତ cos 29 କୁ ଆମେ cos 29 ରଖିବା, ହେଲା, ପ୍ଲସ୍ sin 159 କୁ ଆମେ କଣ ଲେଖିପାରିବା ନା sin 90 degree plus ଆର ତଳ ଯୋଉଟା ଥିବ ଦେଖିବ ସେଇଟା ହେଲା 69 ଡିଗ୍ରୀ। ଦେଖ, ଏଠି କଣ କରିବା? ଏଠି କଣ ଆମେ sin କୁ ମାନେ ଖୋଲିକି ଲେଖିଛେ 159 ଡିଗ୍ରୀ, ଏଇଟା କଣ sin ର ଥିଲା। ତ ଏଠି ଆମେ sin ଟାକୁ ହିଁ, sin 61 ଟାକୁ ଆମେ ଆଉ କଣ ଲେଖିପାରିବା ନା 90 ମାଇନସ୍ 29 ଡିଗ୍ରୀ, ହେଲା।
Cos ଟର୍ମଟା ଆମର cos ଟା ସେଟା ରହିଲା। ଏଠି କଣ ହବ ଦେଖିବା, cos 29 degree ରହିଲା plus sin 90 plus theta, sin 90 plus theta କେତେ? Cos theta, cos 69 degree divided by ତଳେ କଣ ଅଛି? Sin 90 minus theta, sin 90 minus theta କଣ ନା cos theta, cos theta ମାନେ କଣ? ଏଠି କେତେ ଡିଗ୍ରୀ ଅଛି? 29 degree, cos 29 degree plus cos 69 degree, cos 69 degree, cos 69 degree ରହିଲା। ଦେଖ, ଏଠି ଲବ ଆଉ ହର ସେମ୍ ହେଇଗଲା, ତ ଆନ୍ସର ଆମର କେତେ ହବ? 1 ହେଲା। ଏଠି ଆମର କଣ ହବ? ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ କଣ ହେଲା ଆମର ପ୍ରମାଣିତ ହେଲା। ଆମର ଏଇଟା ଲଙ୍ଗ କ୍ୱେଶ୍ଚିନ୍ କରିଲା ବେଳେ ସେ ପ୍ରମାଣ କର ଦେଇଛି, ସେଥିପାଇଁ ଆମେ ଏଟାକୁ କରିବା ହେଲା। ପିଲାମାନେ ଭିଡିଓଟି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡିଓକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସହଜରେ ଭିଡିଓ ଗୁଡ଼ିକ ପାଇପାରିବେ। ଏବେ ଦେଖିବା ଆମେ ଟ୍ରିପଲ I ଦେଖିବା କଣ ଦେଇଛି ହେଲା। ଟ୍ରିପଲ I ରେ କଣ ଦେଇଛି ଦେଖ, ଏଇଟା ବି ଆମେ ଅଲରେଡି ଟ୍ରିକ୍ ରେ ପଢି ସାରିଛେ। Sin square 70 degree plus cos square 180, sorry 110 degree equal to 1। ଏଇଟା କହିଛି ଆମର ପ୍ରମାଣ କରିବା। ଦେଖ ଆମେ ଜାଣିଛେ ଏମିତି ଯଦି ଥିବ sin square theta plus cos square theta equal to କେତେ ହୁଏ? 1 ହୁଏ। କିନ୍ତୁ ଏଠି ଥିଟା ଜାଗାରେ କଣ ଦେଇଛି? ଏଠି ଗୋଟେ 70 ଦେଇଛି, ଏଠି 110 ଦେଇଛି। ଏଗୁଡାକ ମୁଁ ଅଲରେଡି ଟ୍ରିକ୍ ରେ କହିସାରିଛି। ତ ଦିଟା ଯାକ sin cos ଥିବ, sin ଗୋଟେ ଲେଖିଦଉଛି ହେଲା, sin square plus cos square ଥିବ, sec square minus tan square ଥିବ, cosec square minus cot square ଥିବ। ତ ଏମିତି ଥିଲେ ଦିଟା ଯାକ theta 1 plus theta 2 ମିଶିକି କେତେ ହଉଥିବ? 180 ହଉଥିବ। ତାହେଲେ ଏମାନଙ୍କର ଆନ୍ସର କେତେ ହବ? ଆନ୍ସର ସମସ୍ତଙ୍କର ଆନ୍ସର କେତେ ହବ ଆମର? 1 ହିଁ ହବ ହେଲା। ଏଇଟା ଆମେ ଗୋଟେ ଟ୍ରିକ୍ ରେ ଆମେ ଏଟା ପଢିଛେ। ଏବେ ଦେଖିବା ପ୍ରମାଣ କର। ତ ଆମେ ପ୍ରମାଣ କରିବାକୁ, ପ୍ରମାଣ କରିବାକୁ ହେଲେ କଣ ହବ? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ କରିବାକୁ ପଡିବ। ତ ଆମେ ବାମ ପାର୍ଶ୍ୱରେ କଣ ଅଛି ଲେଖିବା। ବାମ ପାର୍ଶ୍ୱରେ ଅଛି କଣ? Sin square 70 degree plus cos square 110 degree equal, sorry ଏଇଟା ହଉଛି ବାମ ପାର୍ଶ୍ୱରେ ଖାଲି। ତ ଏଠି ଆମର 70 plus 110 ଏଟା 0 7 1 8 1, ତ ଦୁଇଟାକୁ ଆଡ୍ କଲେ କେତେ ହଉଛି? 180 ହଉଛି। ଆମର ଟ୍ରିକ୍ରେ ଆମର 1 ହବ, ଆମେ ଜାଣିଛେ। ଏବେ ଆମେ ପ୍ରମାଣ କରିବା କେମିତି? ଦେଖ ଆମେ ପ୍ରମାଣ କଲା ବେଳେ ଗୋଟେକୁ କନଷ୍ଟାଣ୍ଟ ରଖି ଆଉ ଗୋଟେର ଭ୍ୟାଲୁକୁ ଆମେ ଖୋଲିବା ହେଲା। ତ ଏଟା ହେଲା sin square 70 plus cos square କୁ ଆମେ କଣ ଲେଖିପାରିବା? Cos 180 degree minus ଏଟା 110 କୁ ଆମେ କେତେ ଲେଖିପାରିବା? 180 minus 70। ତ ଏଠି ଲେଖିପାରିବା। ଏଟାର ସ୍କୋୟାର ଅଛି, ତାମାନେ ଆମର ଏଟା ଟୋଟାଲର square. Sin square 70 degree plus ଏଠି ଅଛି cos 180 minus theta, cos 180 minus theta କେତେ? ମାଇନସ୍ ଏଇ cos theta କିନ୍ତୁ minus, minus cos theta, minus cos theta ମାନେ କେତେ? 70 ଡିଗ୍ରୀ। ଗୋଟେ ସ୍କୋୟାର ଅଛି ଆମର, ଗୋଟେ ସ୍କୋୟାର ରଖିଲେ କେତେ ହେଲା? Sin square 70 degree plus, sorry ଏଟାକୁ ଆମେ କଣ କରିବା? ଆଗ ବର୍ଗ କରିବା, ବନ୍ଧନୀ କାମ ଆଗ। ବନ୍ଧନୀ କାମ କଲେ କଣ ହବ? ମାଇନସ ର ବର୍ଗ କେତେ ହବ? ମାଇନସ ଇଣ୍ଟୁ ମାଇନସ କେତେ? ପ୍ଲସ। ତାହେଲେ ଏଠି କଣ ହବ? ଏଠି ହଉଛି ପ୍ଲସ cos square 70 degree. ଆମେ ଜାଣିଛେ sin square theta plus cos square theta equal to 1। ତ ଏଠି ଆମର ଆନ୍ସର କଣ ହବ? 1। ଆନ୍ସର ହେଲା 1। କିନ୍ତୁ ଆମେ ଏଠି କଣ କହିଛି? ପ୍ରମାଣ କରିବାକୁ କହିଛି।
ତାମାନେ ଆମେ କଣ ଲେଖିବା? ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ କଣ ଲେଖିବା? ପ୍ରମାଣିତ। ଏଟା ପ୍ରମାଣିତ ହେଲା। ଏମିତି ଆଉ କଣ କଣ ହେଇପାରିବ? ଆମର MCQ ପଡୁଛି, ଆମେ MCQ ରେ ମନେ ରଖି ମାନେ ବୁଝିକିରି ଟ୍ରିକ୍ ଟାକୁ ମନେ ରଖିବା। ଦେଖ, sin square 70 plus cos square 110 ବା 110 equal to 1। ଏଇଠି ଆଉ କଣ ହେଇପାରିବ ନା, ଏଇଟାକୁ ବତେଇଲି, sec square minus tan square ହେଇପାରିବ, କିନ୍ତୁ ଥିଟା ଦିଟାର ମୂଲ୍ୟ ମିଶିଲେ 180 ହଉଥିବ। Cosec square minus cot square ଥିବ। ତ ଏଇସବୁ ଏଇଭଳିଆ ଏଇ ତିନିଟା ଥିଲେ ଆମର କଣ ହବ? ଆନ୍ସର 1 ହିଁ ହବ। ଆଇଭି ଦେଖିବା। ଆଇଭି ରେ କଣ ଦେଇଛି? Sin square 110 degree plus sin square 20 degree equal to 1। ଦେଖ, ସେଠି ଥିଲା କଣ? Sin cos tan cot ବା sec cosec, sin cos ଥିବ, cosec ରେ cot ଥିବ, sec ର tan ଥିବ। ଆମର ଯୋଉ ଫର୍ମୁଲା ଗୁଡା ସବୁ ଅଛି, 1 ଫର୍ମୁଲା ହବ, ସେଇ ତିନିଟା ଥିଲା। କିନ୍ତୁ ଏଠି କଣ ଅଛି? ଏଠି ଦେଖ, ଆମର ସେମ୍ ହିଁ ଅଛି, ହେଲା, ସେମ୍ ସେମ୍ ଅଛି। ତ ଆମେ ଏବେ କଣ କରିବା ଦେଖିବା। ବାମ ପାର୍ଶ୍ୱରେ କଣ ଅଛି? ବାମ ପାର୍ଶ୍ୱରେ ଏଇଟା ଅଛି, ମୁଁ ଆଉ ଡବଲ ଲେଖୁନି। ବାମ ପାର୍ଶ୍ୱରେ ସାଇନ୍ ସ୍କୋୟାର ଦେଖ, ଆମେ ସବୁବେଳେ କଣ କରିବା? ଗୋଟିଏର ମୂଲ୍ୟଟାକୁ ଆମେ ଖୋଲିକି ଲେଖିବା, ଆଉ ଗୋଟେକୁ କନଷ୍ଟାଣ୍ଟ ରଖିବା। ଦେଖିବା ଗୋଟେ ଆଉ ଗୋଟେ ମିଶିଲେ ସମାନ ହଉଥିବ। ଦେଖ, ଏଠି 110 ମାନେ 110କୁ ଆମେ ଖୋଲିଲେ 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ ହେଲା, ମିଶିଲେ 110 ହଉଥିବ। ତ ଏଠି ଆମେ କଣ କରିବା? ଏଠି ସାଇନ୍ ଆଗ ମୁଁ ଲେଖିଦଉଛି। ସ୍କୋୟାର ଥିଲେ ଆମର କେମିତି ଲେଖାଯାଏ ମୁଁ କହିଛି। ସ୍କୋୟାର ଥିଲେ ଆମର ସାଇନ୍, ଆମର ଯୋଉ ଟ୍ରିଗୋନୋମେଟ୍ରିରେ ସ୍କୋୟାର ଥିଲେ ମନେକର ସାଇନ୍ ସ୍କୋୟାର ଥିଟା, ତ ଏଇଟା ଆମର କଣ ଲେଖା ହୁଏ? ସାଇନ୍ ଥିଟାର ସ୍କୋୟାରଟାକୁ ଲେଖା ହୁଏ, ହେଲା। ତ ଏଠି ସାଇନ୍ ସ୍କୋୟାର ଥିଟାକୁ ମୁଁ ଲେଖିଲି ସାଇନ୍ ଥିଟାର ସ୍କୋୟାର ପ୍ଲସ୍ ସାଇନ୍ 20ର ସେମିତି 20ର ସ୍କୋୟାର। ଏ ଗୋଟେକୁ ଲେଖିବା, କାରଣ ଯୋଉଟାକୁ ଆମେ କାଲକୁଲେସନ ମାନେ ଯୋଉଟାକୁ ଆମେ ଭାଙ୍ଗିକି ଲେଖିବା ସେଇଟାକୁ ବ୍ରାକେଟ ଦେଇକି ଲେଖାଯିବ, ହେଲା। ତ ଏଠି ଦେଖ, ସାଇନ୍ 110 ଡିଗ୍ରୀକୁ ମୁଁ କଣ ଲେଖିପାରିବି? 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ, ହେଲା। ଆର ଟୋଟାଲର ହୋଲ ସ୍କୋୟାର, କାରଣ ବର୍ଗଟା ଟୋଟାଲ ଅଛି, ପ୍ଲସ୍ ଏଇଟାକୁ ମୁଁ ସେମିତି ଲେଖୁଛି, ସାଇନ୍ ସ୍କୋୟାର 20 ହିଁ ଲେଖୁଛି, ହେଲା। ଦେଖ, ତ ଏଇଠି ଆମର କଣ ହେଲା? ସାଇନ୍ 90 ପ୍ଲସ୍ ଥିଟା, ତ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ? Cos theta. Sin 90 degree plus theta ହଉଛି କେତେ? Cos theta. ତ ଏଠି ଆମର କେତେ ହବ? Cos 20, theta ଜାଗାରେ କେତେ ଅଛି ଏଇଟା? 20, 20 ର ଏଇଟା କଣ ବର୍ଗ, ପ୍ଲସ୍ ସାଇନ୍ ସ୍କୋୟାର 20। ତ ଏଠି cos 20 ର ବର୍ଗ ମାନେ କଣ? Cos square 20 plus sin square 20। ତାମାନେ ଏଠି ହେଲା କଣ? Cos square theta plus sin square theta equal to କେତେ? 1। ତ ଆମେ ଏଠି କଣ ହବ ଲେଖିବ? ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ। କଣ ହେଲା? ପ୍ରମାଣିତ। ଭି ର କ୍ୱେଶ୍ଚିନ୍ କଣ ଅଛି ଦେଖ। ଏଠି କଣ? ଏଟା ହଉଛି ବାମ ପାର୍ଶ୍ୱ, ଏଟା ହଉଛି ଦକ୍ଷିଣ ପାର୍ଶ୍ୱ। ତ ଆମେ କଣ କରିବା? ବାମ ପାର୍ଶ୍ୱ ପ୍ରମାଣ କର ମାନେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ଆମେ ଭ୍ୟାଲୁଟା ବା ମୂଲ୍ୟ ବାହାର କରି ସମାନ କରିବା। ତାହେଲେ ବାମ ପାର୍ଶ୍ୱ ଦେଖିବା। ସବୁବେଳେ ଗୋଟିଏକୁ କାଲକୁଲେସନ କଲେ ଆରଟା ବାହାରିଯିବ, ହେଲା। ତ ବାମ ପାର୍ଶ୍ୱ ଆମର କଣ ଅଛି? ଏଟାକୁ ମୁଁ ଆଉ ଲେଖୁନି। Sec square theta plus cosec square 180 minus theta ହଉଛି ଆମର ବାମ ପାର୍ଶ୍ୱ। ତ ଏଇଟା କଣ ଆମେ ଲେଖିପାରିବା ନା sec square theta, sec square theta ରହିଲା, plus cosec square, sorry, cosec square 180 minus theta। ତ 180 minus theta କୁ ଆମେ କଣ କରିବା? ମୁଁ ଏବେ ଲେଖିବି, କଣ ଲେଖିବି? Cosec 180 minus theta, ଏଟାର କଣ? ଟୋଟାଲର ବର୍ଗ। ଯେମିତି ମୁଁ କହିଥିଲି, ଆମର ଟ୍ରିଗୋନୋମେଟ୍ରିରେ ବର୍ଗ ମାନେ କଣ? ଟୋଟାଲର ବର୍ଗଟାକୁ ଆମେ ଲେଖାଯାଏ। ମନେକର cosec ଥିଟାର ବର୍ଗ, ଏଇଟା କଣ ହବ? Cosec square theta. ତ ଏଇଟା ଆମ ଟୋଟାଲଟାକୁ ମୁଁ ଯଦି ଗୋଟେ ନେବି, cosec square theta, cosec ଥିଟାର ସ୍କୋୟାର, ତ ଏଠି ହେଲା କେତେ? Sec square theta plus ଏଠି cosec 180 minus theta। 180 minus theta ମାନେ କଣ? ସେଇ cosec theta। Cosec ଟା ସବୁବେଳେ ପ୍ଲସ୍, sin ଆଉ cosec ହଉଛି ପ୍ଲସ୍, ତେଣୁକରି ଏଠି କଣ? ପ୍ଲସ୍ cosec theta ର ଏଟା ଆମର ବାହାରେ ଅଛି ବର୍ଗ, ସେଟାକୁ ଲେଖିଲେ। ତାପରେ କଣ କରିବା? Sec square theta plus, ଦେଖ ଏଇଠି ବି ଆମେ ପାଇଯାଉଛେ, କିନ୍ତୁ ଆମର ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡିଥିବ, ଲଙ୍ଗ କ୍ୱେଶ୍ଚିନ୍ ପଡିଥିବ ଯଦି ଆମେ କଣ କରିବା ହେଲା, କଣ କରିବା ନା ଏଇଠି ଯୋଉ ଆମେ ପାଇଲେ sec square theta plus cosec square theta, ତ ତାକୁ ଆମେ କଣ ଲେଖିପାରିବା? Sec square theta କୁ ଆମେ କଣ ଲେଖିପାରିବା? 1 by cos square theta ହେଲା। ତ cosec square theta କୁ କଣ ଲେଖିପାରିବା? 1 by sin square theta ହେଲା। ତ ଏଇଟା କଣ ହବ ଆମର ଲସାଗୁ ଦିଟା ଯାକର ଆମର ଭଗ୍ନାଂଶ ମିଶ୍ରଣ ଯେମିତି ହୁଏ, cos square theta into sin square theta, ଆମର ଭଗ୍ନାଂଶ ମିଶ୍ରଣ ଯେମିତି ହୁଏ, ଆର ହରରେ ହରିଲେ ଯୋଉଟା ନାହିଁ, ଆର କୋଉଟା ନାହିଁ, sin square theta ନାହିଁ, ତ ଏଇଟା ହବ sin square theta plus ଆର ହରରେ ଯୋଉଟା ନାହିଁ cos square theta, cos square theta। ତାହେଲେ ଏଇଟା କଣ ହେଲା ଦେଖ, ଏଠି କଣ ହେଲା? Sin square theta plus cos square theta କେତେ ହେଲା? 1, 1 by cos square theta into, ଏବେ v ର କ୍ୱେଶ୍ଚିନ୍ ଦେଖିବା, v କଣ ଦେଇଛି ନା v ଦେଇଛି sec square theta plus cosec square 180 minus theta equal to sec square theta into cosec square theta ହେଲା। ଏଟା ହଉଛି ଆମର ବାମ ପାର୍ଶ୍ୱ, ଏଟା ହଉଛି ଦକ୍ଷିଣ ପାର୍ଶ୍ୱ, ଏଟା ବାମ ପାର୍ଶ୍ୱ, ଏଟା ଦକ୍ଷିଣ ପାର୍ଶ୍ୱ। ଆମେ କଣ କରିବା? ଆମେ ପ୍ରମାଣ କରିବାକୁ ହେଲେ କଣ ଆଗ ବାମ ପାର୍ଶ୍ୱ ଲେଖିବା। ବାମ ପାର୍ଶ୍ୱ କେତେ ଅଛି? Sec square theta। ତ ମୁଁ ଲେଖିଲି sec square theta, cosec square 180 minus theta ବା cosec square theta। ଦେଖ ଏଠି cosec square theta କୁ ଆମେ କଣ, ଆମେ ଆ ମାନେ କଣ cosec theta ର ସ୍କୋୟାର କୁ ଆମେ cosec square theta କହୁ ହେଲା। ବୁଝିପାରୁଛନ୍ତି ପିଲେ? ଏଟା ହବ କେତେ? Cosec square theta କୁ ମୁଁ ଏଠି କଣ ଲେଖିପାରିବି? Cosec 180 degree minus theta ଆର କଣ ଟୋଟାଲ ବର୍ଗ ହେଲା। ଦେଖ ଏଠି କଣ ହବ? Sec square theta plus cosec 180 minus theta। 180 minus theta ମାନେ କଣ? ଆମେ ସବୁବେଳେ ଯାହା ସେଇଆ ରୁହେ, ତାମାନେ cosec ହବ। Sin ଆଉ cosec ହଉଛି କଣ? Sin ଆଉ cosec ର sin ହୁଏ ସବୁବେଳେ ପ୍ଲସ୍ ହୁଏ, ତାମାନେ ଏଠି କଣ ହେଲା? ପ୍ଲସ୍ cosec theta ର ସ୍କୋୟାର ହେଲା। Cosec 180 minus theta equal to cosec theta। ତ ଏଠି cosec square theta plus, sorry, sec square theta plus cosec square theta। ଦେଖ ଆମର ଏଠି ପିଲାମାନେ କନଫ୍ୟୁଜ ହବନି। ଦେଖ ଏଠି ଦେଇଛି ପ୍ଲସ୍, ଏଠି କଣ ଦେଇଛି ଦକ୍ଷିଣ ପାର୍ଶ୍ୱରେ ଆମର ଏଠି ଦେଇଛି କଣ ପଏଣ୍ଟ ମାନେ ଇଣ୍ଟୁ, ଏଟା ହେଲା ଇଣ୍ଟୁ ଦେଇଛି, ତାହେଲେ ଆମର ଇଣ୍ଟୁ ଦେଇଛି ଏଟା ମାନେ ଗୁଣନ ହେଲା, ଏଟା କଣ ଦେଇଛି ଗୁଣନ ଦେଇଛି। ତାହେଲେ ଆମେ କଣ କରିବା? ଦେଖ sec square theta କୁ ଆମେ ଲେଖିପାରିବା କଣ? Sec square theta ଯିଏ କେତେ 1 by sec theta ଯିଏ କେତେ sec theta ଯିଏ 1 by cos theta। ସେମିତି cosec theta ଯିଏ କେତେ 1 by sin theta। ବୁଝିଲେ? ତ ଏଠି 1 by cos square theta ଲେଖିପାରିବି ମୁଁ, ଆଉ cosec square କୁ କଣ ଲେଖିପାରିବା? 1 by sin square theta ହେଲା। ଏବେ କଣ କରିବା? ଆମର ଭଗ୍ନାଂଶ ମିଶ୍ରଣ କରିବା। ଭଗ୍ନାଂଶ ମିଶ୍ରଣ ପିଲାମାନେ ଜାଣିଛ, ଆର ହର ଅଲଗା ଅଛି, ଆର ହର ଅଲଗା ଅଛି, ଆର cos ଆର sin ଅଛି, ତାହେଲେ ଆମର ଦିଟା ଯାକ କଣ ହବ? ଗୁଣ ହବ। ତ କଣ ଲେଖିବା ଆମେ? Cos square theta into sin square theta। ତାହେଲେ ଏଇ ଟୋଟାଲଟା ହେଲା ଆମର କଣ? ଟୋଟାଲଟା ହଉଛି ଆମର ଲସାଗୁ ହେଲା, ଟୋଟାଲଟା ହେଲା ଲସାଗୁ। ଆମେ ଭଗ୍ନାଂଶରେ ଜାଣିଛେ ଲସାଗୁକୁ ହରରେ ହରିବା ଲବରେ ଗୁଣିବା। ତ ହରରେ ହରିବା ମାନେ ଅଲଗା ଅଲଗା ଅଛି, ମାନେ ଏଠି ହରରେ ହରିଲେ କେତେ ହବ? କସ୍ କସ୍ କଟିଯିବ, ସାଇନ୍ ରହିବ। ତାମାନେ ଏଇ ଟର୍ମରେ ଆମର ନାହିଁ, ଆର ହରରେ କୋଉଟା ନାହିଁ? ସାଇନ୍ ନାହିଁ। ତାମାନେ ଏଟା ଆମର ଲବରେ 1ରେ କଣ ଗୁଣା ହବ? Sin square theta into 1 ବା sin square theta plus। ଏଟା ମୁଁ ଏଟା କାହିଁକି କହୁଛି, ପିଲାମାନେ ଯୋଉମାନେ ଟିକେ ଲେଟରେ ବୁଝନ୍ତି ସେମାନଙ୍କୁ ସହଜ ହବ, ସବୁ ପିଲା ସମାନ ନଥାନ୍ତି, ତେଣୁକରି ମୁଁ ପୁରା କ୍ଲିୟରଲି ବୁଝଉଛି ହେଲା। ଏଠି କଣ ହବ? ଆ ହରରେ କଣ ନାହିଁ? Cos square ନାହିଁ, ତାମାନେ 1 ଇଣ୍ଟୁ cos square, ତ ସେଇ cos square, cos square theta ହେଲା। ତାପରେ ଦେଖ, ଆମର ଆମେ ଜାଣିଛେ sin square theta plus cos square theta କେତେ? 1 divided by cos square theta into sin square theta। ଦେଖ, ଏଠି କଣ ହେଲା? ଇଣ୍ଟୁ ଅଛି, ତ ଏଟାକୁ ଆମେ ଖୋଲିକି ଲେଖିପାରିବା 1 by cos square theta into 1 by sin square theta। 1 by cos square theta ଯିଏ କେତେ? Sec square theta into 1 by sin square theta ଯିଏ କେତେ? Cosec square theta। ତ ଏଇଟା ଆମର ଦକ୍ଷିଣ ପାର୍ଶ୍ୱ ପାଇଲେ, ଏଟା ହଉଛି ଦକ୍ଷିଣ ସମାନ ହେଲା। ଏଟା ଇଣ୍ଟୁ ଅଛି, ଦେଖିଦିଅ ପିଲେ। ଆନ୍ସରରେ ଆମର ଏଠି କଣ କହିଛି? ଇଣ୍ଟୁ ହିଁ ଆନ୍ସରରେ ଦେଇଛି। ଆମର ଦକ୍ଷିଣ ପାର୍ଶ୍ୱ ବା ରାଇଟ ସାଇଡରେ କଣ ଦେଇଛି? ଇଣ୍ଟୁ ହିଁ ଦେଇଛି। ଏଟା ହେଲା, ଏଟା ହଉଛି ବିନ୍ଦୁ ମାନେ କଣ? ଏଟା ପଏଣ୍ଟ ମାନେ ଇଣ୍ଟୁ। ଏଟା ପ୍ରମାଣିତ ହେଲା। ଏବେ ଭିଆଇ ଦେଖିବା। ଭିଆଇ ରେ କଣ ଦେଇଛି? ଭିଆଇ କୋଶ୍ଚିନ୍ ଟା ଦେଇଛି, ପ୍ରମାଣ କର ମାନେ କଣ? ବାମ ପାର୍ଶ୍ୱ ଇକ୍ୱାଲ ଟୁ ଡାହାଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱର ମୂଲ୍ୟଟା ବାହାର କରିବା। ବାମ ପାର୍ଶ୍ୱର ମୂଲ୍ୟ ବାହାର କରିବା। 2 sin theta into sec 90 plus theta। Sec 90 plus theta କେତେ? Cosec theta। Cosec ହେଲେ କଣ ହବ? ଏଟା ମାଇନସ। ସବୁବେଳେ ଆମର 90 ଡିଗ୍ରୀ ପ୍ଲସ୍ ଥିଟା କଲାବେଳେ ଏଟା କଣ ହୁଏ? ଫାଷ୍ଟ ଆଉ ଲାଷ୍ଟ ମାଇନସ ହୁଏ, ସରି, ପ୍ଲସ୍ ହୁଏ, ଆଉ ସବୁ ମାଇନସ ହୁଏ। ତ ଏଠି କଣ ହବ? Sec 90 plus theta କେତେ? ଏଠି ପଏଣ୍ଟ ଦେଲେ ଜାଣିପାରିବନି, ଇଣ୍ଟୁ ଚିହ୍ନ ଦଉଛି। Sec 90 plus theta equal to minus cosec theta ହେଲା। Sin 30, ଏଠି 30 ଦେଖ, ସବୁବେଳେ ମାର୍କ କରିବ 30। ଆମର ଯୋଉ ଟେବୁଲ ଆମେ ପଢିଥିଲେ, ଟେବୁଲ ଭ୍ୟାଲୁ ଟେବୁଲ ପଢିଥିଲେ, ମନେ ଅଛି? ସେଇଟାକୁ ତାର ଭ୍ୟାଲୁଟାକୁ ମନେ ରଖିଥିବା, ଡାଇରେକ୍ଟ ପୁଟ୍ କରିପାରିବା ହେଲା। ତ ଏଠି ଆମେ କଣ କରିବା? ସାଇନ୍ ପ୍ରମାଣ କରିଦେଇଛି, ତ ଆମେ ଯେତେ ସହଜରେ ଆମର ଦକ୍ଷିଣ ପାର୍ଶ୍ୱର ମୂଲ୍ୟଟା ପାଇପାରିବା। ତ ଏଠି କଣ ହବ? ସାଇନ୍ 30, ସାଇନ୍ 30ର ମୂଲ୍ୟ ହଉଛି 1/2। ସେମିତି tan 135 ର ଅଛି। Tan 135 ଯିଏ କେତେ, କାହା ସହିତ ସମାନ? କଟ୍ର, ସରି, tan 135 ମାନେ tan 45 ସହିତ ସମାନ, 45 ହେଲା। କିନ୍ତୁ ମାଇନସ୍ 90 ଡିଗ୍ରୀରୁ ଅଧିକ ହେଲେ ହେଲା, 90 ଡିଗ୍ରୀରୁ ଅଧିକ ହେଲେ ଏପଟକୁ ସବୁ ମାଇନସ୍ ହୁଏ ହେଲା tan ର। ତାହେଲେ ଏଠି କଣ ହବ? Tan 45 କେତେ? Tan 45 ମନେ ରଖିଥିବ, tan 45 degree ହଉଛି କେତେ? 1। ତ ଏଠି ହବ କଣ? -1। 2 sin theta, 2 sin theta। ଦେଖ, ଏଟା ସବୁ ଗୁଣନ ହେଇକିରି ଅଛି। ଏଟା ମାଇନସ୍ ଇଣ୍ଟୁ ମାଇନସ୍ କଣ ହେଲା? ପ୍ଲସ୍ ହେଲା। ଏଠି ଗୋଟେ ମାଇନସ୍, ଏଠି ଗୋଟେ ମାଇନସ୍, ତ କଣ ହେଲା ଆମର? ପ୍ଲସ୍ ହେଲା। ତ 2 ହଉଛି ଲବ ଗୋଟେ 2 ଅଛି, ହର ଗୋଟେ 2, 2 2 କଟିଗଲା, ତ ରହିଲା କେତେ? Sin theta, sin theta into cosec theta। ଦେଖ, sin theta ରହିଲା, cosec theta କୁ ଆମେ କଣ ଲେଖିପାରିବା? 1 by sin theta। ଦେଖ ପିଲାମାନେ, ସବୁ ଯାକ ଆମର ଫର୍ମୁଲାରେ ହିଁ ହଉଛି। ଏ ପ୍ରତି ଧାଡ଼ିରେ ଆମର ଫର୍ମୁଲା ପୁଟ୍ ହଉଛି। ତେଣୁକରି ଫର୍ମୁଲା ଗୁଡ଼ିକୁ ମନେକରି ଫର୍ମୁଲା ଗୁଡାକ ଦେଖିନବ, ବୁଝିକିରି ମନେ ରଖିବ, ନୋଟ କରିଦବ। ନୋଟରେ ଡେଲି ମର୍ଣ୍ଣିଂରେ ତାକୁ ଦେଖିବ, ଆଖି ପକେଇବ, ମନେ ରହିଯିବ ସବୁ ହେଲା। ଥରେ ଲେଖା ପଢିଦବ, ଡେଲି ଡେଲି ପଢିବ, ସେଟା ତମର ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇ ରହିଯିବ। ଦେଖ, ସାଇନ୍ ଥିଟା ଲବ, ସାଇନ୍ ଥିଟା ହର କଟିଗଲା, ଏଠି ଆନ୍ସର ହେଲା କେତେ? 1। ତାମାନେ ଆମେ ଏଠି ଦକ୍ଷିଣ ପାର୍ଶ୍ୱ ପାଇଲେ। ଏଠି ପ୍ରମାଣିତ ହେଲା ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ 1 ବୋଲି ଆମେ ପାଇଲେ ଆନ୍ସର।